ପିଲାଟା ବଡ଼ କଷ୍ଟରେ ଘରକୁ ଆସିଥିଲା, ତାକୁ ଛାଡ଼ିଦେଲେ କାହିଁକି କହିଲେ? ଏବେ କ'ଣ କରିବେ ବୋଲି ଭାବୁଛନ୍ତି କହିଲେ?
ଜମିଦାର ଭୈରବ ଦାସ କେବେ କାହା ପାଖରେ ମୁଣ୍ଡ ନୁଏଇଥିଲା ନା ମୁଣ୍ଡ ନୁଏଇବ? କିନ୍ତୁ ସମସ୍ୟାଟା ଟିକେ ଗମ୍ଭୀର ହେଇଗଲା, ଗମ୍ଭୀର।
ଏପର୍ଯ୍ୟନ୍ତ ତ ସବୁକିଛି ଠିକ୍ଠାକ୍ ଚାଲି ଆସିଲା। ମିଲି ରାସ୍ତାରୁ ହଟିଗଲା, ରାଜୀବ ବି ହାତ ଗୋଡ଼ ଅଚଳ ହେଇ ଦିନରାତି ବେଡ଼୍ରେ ପଡ଼ି ରହିଲା। ଆଉ ଏପଟେ ଆମେ ତିନି ଜଣ ଯାକ ଏସବୁ ସମ୍ପତ୍ତିର ମାଲିକାଣୀ ବି ହେଇଗଲୁ। କିନ୍ତୁ ଗୋଟେ ଅଫସୋସ ରହିଗଲା, ଯଦି ରାଜୀବର ନାଁଟା ୱିଲ୍ ପେପରରେ ନଥାନ୍ତା ତାହେଲେ ପାୱାର ଅଫ୍ ଆଟର୍ଣ୍ଣି ରିୟା ହାତରେ ନୁହେଁ, ମୋ ହାତରେ ଥାନ୍ତା। ଆଉ ଏସବୁ ସମ୍ପତ୍ତିର ମାଲିକାଣୀ ମୁଁ ହେଇଥାନ୍ତି, ସବୁ ସମ୍ପତ୍ତିର।
ନାଇଁ ପିଇସୀମା, ମୁଁ ଆପଣଙ୍କ ପାଇଁ ଚାହା ଆଣିକି ଆସିଥିଲି। ଆପଣ ଚାହା ମଗେଇଥିଲେ ତ ସେଇଥିପାଇଁ।